ଶ୍ରାବଣ ସୋମବାର ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଶ୍ରାବଣ ମାସର ପ୍ରଥମ ସୋମବାର ହଜାର ହଜାର କାଉଡ଼ିଆଙ୍କର ଭିଡ଼ ଜମିଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ, କିନ୍ତୁ ଏପଟେ ନୀତିକାନ୍ତି ବନ୍ଦ। ପୁଣି ବିବାଦ ଦେଖିବାକୁ ମିଳିଛି ନିଯୋଗ ନିଯୋଗ ମଧ୍ୟରେ। ବାରମ୍ବାର ଏଭଳି ବିବାଦ ଯୋଗୁଁ ନିଯୋଗ ନିଯୋଗ ମଧ୍ୟରେ ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ହୋଇଯାଉଛି। ପୂଜାପଣ୍ଡା ସେବାୟତମାନେ ଅନୁପସ୍ଥିତ ରହିଥିଲେ, ପୂଜାର୍ଚ୍ଚନା କଲେ ନାହିଁ, ସେମାନଙ୍କର ମନମାନି ଚଳାଇଲେ। ନୀତି ବନ୍ଦ ପାଇଁ ପୂଜାପଣ୍ଡା ନିଯୋଗକୁ ସିଧାସଳଖ ଦାୟୀ କଲେ ବଡୁ ନିଯୋଗ। ଶ୍ରାବଣ ପାଉଣା ବଣ୍ଟନକୁ ନେଇ ବ୍ରାହ୍ମଣ ଏବଂ ବଡୁ ସେବାୟତଙ୍କ ମଧ୍ୟରେ ଏ ବିବାଦ ଉପୁଜିଛି। ଶ୍ରାବଣ ମାସ ପ୍ରଥମ ସୋମବାରରେ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ଆଜି ସକାଳୁ ବଡୁ ସେବକମାନେ ଆସି ନିଜର ନୀତି ସମ୍ପାଦନ କରିଥିଲେ, କିନ୍ତୁ ପୂଜାପଣ୍ଡା ସେବାୟତମାନେ ଅନୁପସ୍ଥିତ ରହିଲେ। ସେମାନେ ଆସିଲେ ନାହିଁ, ପୂଜାର୍ଚ୍ଚନା କଲେ ନାହିଁ। ଏଥିଯୋଗୁଁ ଦୂରଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁ କାଉଡ଼ିଆମାନେ ବିନା ପୂଜାରେ କେବଳ ଜଳ ଲାଗି କରି ସେମାନେ ଫେରିଛନ୍ତି। ଲିଙ୍ଗରାଜ ମନ୍ଦିରରେ ନୀତି ବନ୍ଦକୁ ନେଇ ବଡୁ ନିଯୋଗ ସିଧାସଳଖ ପୂଜାପଣ୍ଡା ନିଯୋଗକୁ ଦାୟୀ କରିଛି।
ତମେ ଭୋଗ ନୀତି କରିବା କଥା, ସେଥିପାଇଁ କି ତମକୁ ଏ ପ୍ରଶାସନ ପ୍ରତ୍ୟେକ ସୋମବାର, ଯେଉଁ ଶ୍ରାବଣ ସୋମବାର ତମକୁ ବର୍ଷକୁ 3000 ଟଙ୍କା ଲେଖାଏଁ ଦେଉଛନ୍ତି। ତମେ ମଧ୍ୟ ଆଜି ପର୍ଯ୍ୟନ୍ତ 1991 ମସିହାରୁ ଆଜି ପର୍ଯ୍ୟନ୍ତ ଟିଲ୍ ନାଉ ନେଇ ଚାଲିଥିଲ। ତମେ କ'ଣ ପାଇଁ ଠାକୁରଙ୍କୁ ଆଜି ଆଳତି କରିବାକୁ ଆସିଲନି? ତମେ ତ ଆଜି ପର୍ଯ୍ୟନ୍ତ ଟଙ୍କା ନେଇ ଚାଲିଥିଲ, ପ୍ରଶାସନ ତ ତମକୁ 3000 ଟଙ୍କା ଲେଖାଏଁ ଦେଉଥିଲେ, ତମେ ନଉନ କ'ଣ? ତମେ ପୁରା ନଉଛ, ଆଳତି କରିବାକୁ 3ଟା ରାତିରୁ ଆସିବ ବୋଲି ତମେ 3000 ଲେଖାଏଁ ନେଇଛ। ଆଉ ଯଦି ତମର କିଛି ଅଭିଯୋଗ ଥିଲା, 20 ତାରିଖ 22 ତାରିଖ ଯେତେବେଳେ ମିଟିଂ ହେଲା, ମନ୍ଦିର ପ୍ରଶାସନ ଶ୍ରାବଣୀ ଉପରେ ମିଟିଂ କରିଲେ, ତମେ ଆସିଲନି। ତମର କ'ଣ ଅଭିଯୋଗ ଥିଲା, ଆପତ୍ତି ଥିଲା, ସେଠି ଆସି କହିଲନି। ତମେ କାହିଁ ଅନୁପସ୍ଥିତ ରହିଲ? ଏଠି ଆସି ଠାକୁରଙ୍କ ନୀତି କ'ଣ ପାଇଁ ବୋଲେ? ଏଇଟା ହେଲା ପବ୍ଲିକ ମନ୍ଦିର।
ଆମେ ମନ୍ଦିର ପ୍ରଶାସନକୁ 4 ମାସ ତଳେ ଲେଖିକିରି ଦେଇଥିଲୁ ଯେ ଯଦି ଆପଣ ସେ ଯେଉଁ କୁଣ୍ଡରେ ଯେଉଁ ଟଙ୍କା ପଇସା ପଡ଼ୁଛି, ମୁଦ୍ରା ପଡ଼ୁଛି, ହରିଡ଼ା ବାହାଡ଼ା ପଡ଼ୁଛି, ସୁନା ରୂପା ଯେଉଁ କାଉଡ଼ିଆମାନେ ଜଳ ଆଣୁଛନ୍ତି, ତା ଦେହରେ ସେ କଏନ୍ ପକେଇକିରି ଆଣୁଛନ୍ତି। କିଏ 5 ଟଙ୍କା ଲେଖେ 2ଟା କଡ଼ିରେ 10 ଟଙ୍କା, କିଏ 10 ଟଙ୍କା ଲେଖେ 20 ଟଙ୍କା, କିଏ 2 2 ଟଙ୍କା ଲେଖେ 4 ଟଙ୍କା। ଏମିତି ଯଦି 10,000 ଲୋକ ହୁଅନ୍ତି, 2 ଟଙ୍କା ଲେଖେ ହିସାବ କଲେ ବି 40,000 ଟଙ୍କା। 40,000 ଟଙ୍କାକୁ ଜଣେ ସେବକ ତାକୁ ନେଇଯାଉଛି। ଆମେ 18 ବର୍ଷ ହେଲା କହି ଆସୁଛୁ, 14/8/2007ରୁ ଆମେ ଲେଖି ଲେଖି ଦେଇ ଆସୁଛୁ ତା ମନ୍ଦିର ପ୍ରଶାସନକୁ। ତା ଦେହରୁ 2ଟା ମାନେ ସଭ୍ୟ ଆମର 2 ଜଣ ବି ଏକ୍ସପାୟାର୍ଡ କରିଗଲେଣି, କିନ୍ତୁ ଇଏ ଆଜି ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ସଂଗ୍ରାମ ଜେନା ଆମ ସହିତ ରହୁଛନ୍ତି। ସଂଗ୍ରାମ, ନୀତିକାନ୍ତି ଏବେ ବି ବନ୍ଦ ରହିଛି, ଏବେ ବି କୌଣସି ପ୍ରକାର ଆଲୋଚନା କରାଗଲାଣି କି ସେମାନଙ୍କ ସହିତ? ଏକାମ୍ର ଅଧିପତିଙ୍କର ନୀତିକାନ୍ତି ଏମାନେ ବନ୍ଦ କରିଦେଉଛନ୍ତି, ବାରମ୍ବାର ଏ ସମସ୍ୟା ଉପୁଜୁଛି, ମନମାନି ଏମାନଙ୍କର ବଢି ବଢି ଚାଲିଛି, ପ୍ରଶାସନ କରୁଛି କଣ?
ଦେଖନ୍ତୁ, ଇଏ ନୀତିକାନ୍ତି ଯାହା ଗତକାଲି ସନ୍ଧ୍ୟା ସମୟରୁ ଯାହା ବିଳମ୍ବିତ ଯଦି କହିବା ରାତିଠାରୁ ଆରମ୍ଭ କରି ଆଜି ସକାଳ ପର୍ଯ୍ୟନ୍ତ ନୀତିକାନ୍ତି ବନ୍ଦ ରହିଥିଲା ଏବଂ କେବଳ ବଡୁ ସେବାୟତ ମାନେ ପୂଜା କରିଥିଲେ, ତାକୁ ନେଇ ବିବାଦ ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ସେ ନେଇ ଆଲୋଚନା ହୋଇଛି। ଏବଂ ଇଏ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ରହିଥିଲେ ଏଡିଏମ୍ ଯିଏ ରହିଥିଲେ, ବଡୁ ସେବାୟତ ଏବଂ ବ୍ରାହ୍ମଣ ନିଯୋଗ ସମସ୍ତେ ଆଲୋଚନା କରି ନିଷ୍କର୍ଷ ବାହାରିଛି ଯେ ଖୁବ୍ ଶୀଘ୍ର ଏହା ସମାଧାନ ହେବ ଏବଂ ଗତକାଲିଠାରୁ ଯେଉଁ ନୀତିକାନ୍ତି ଅଛି ତାହା ସ୍ୱାଭାବିକ ହେବ ଏବଂ ଇଏ ପରବର୍ତ୍ତୀ ସୋମବାର ପୂର୍ବରୁ ନିଶ୍ଚିତ ଭାବରେ ଗୋଟେ ସ୍ଥାୟୀ ସମାଧାନର ସୂତ୍ର ମଧ୍ୟ ନିଆଯିବ ବୋଲି ଯାହା ସୂଚନା ମିଳିଛି ଏବଂ ଆମେ ଯାହା ସୂଚନା ହସ୍ତକ୍ଷେପ କରିଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଇଏ ଲିଙ୍ଗରାଜଙ୍କର ଇଏ ଯେଉଁ ନୀତିକାନ୍ତି ଥିଲା ତାକୁ ନେଇ କ୍ଷୁବ୍ଧ ହୋଇଥିଲେ ଭକ୍ତ ଏବଂ ଯେଉଁ ଶ୍ରଦ୍ଧାଳୁ ଆସିଥିଲେ ସୋମବାର ନେଇକି ସେମାନେ ସମସ୍ତେ ଖପା ହୋଇଥିଲେ। ଏବଂ
କୁହନ୍ତୁ।
ଏବଂ ଯାହା ରହିଥିଲା ଯେ ବାବୁ ସିଂ ରହିଥିଲେ, ବିଧାୟକ ଏକାମ୍ର ବିଧାୟକ ବାବୁ ସିଂ ରହିଥିଲେ, ତା ସହିତ ଏଡିଏମ୍ ରହିଥିଲେ, ବଡୁ ନିଯୋଗର ସମ୍ପାଦକ ରହିଥିଲେ, ବ୍ରାହ୍ମଣ ନିଯୋଗର ସମ୍ପାଦକ ରହିଥିଲେ, ସମସ୍ତେ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଯେଉଁ ବିବାଦ ରହିଛି, ଯେଉଁ ତମ୍ବା କୁଣ୍ଡର ଟଙ୍କାକୁ ନେଇ ଯେଉଁ ବିବାଦ ଦେଖାଦେଇଥିଲା ଯେ ସେ ପଇସା କିଏ ନେବ, ତାର ଗୋଟେ ସ୍ଥାୟୀ ସମାଧାନ ମଧ୍ୟ ହେବ ଏବଂ ଇଏ ଆଗକୁ ଯେଭଳି ଭାବରେ ବିବାଦ ନ ହେବ ଏବଂ ସେ ବିବାଦ ଯୋଗୁଁ ଲିଙ୍ଗରାଜ ମହାପ୍ରଭୁ କିଭଳି ଭାବରେ ନୀତିକାନ୍ତିରୁ ବଞ୍ଚିତ ନ ହେବେ ସେ ନେଇ ଇଏ ଗୋଟେ ସ୍ୱତନ୍ତ୍ର ଭାବେ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ଆଗାମୀ ସବୁ ଯଦି କହିପାରିବା ପାର୍ବଣ ଦିନ ଆସୁ ବା ଲିଙ୍ଗରାଜଙ୍କର ବିଶେଷ ଦିନ ଆସୁ, ସେଥିରେ କିଭଳି ଭାବରେ ବ୍ୟାଘାତ ସୃଷ୍ଟି ନ ହେବ ସେ ନେଇ ତମାମ ପ୍ରସ୍ତୁତି ମଧ୍ୟ ଜାରି ରହିବ।
ତେବେ ସଂଗ୍ରାମ, ଇଏ ଚିରାଚରିତ ଉତ୍ତର, ଏ ଚିରାଚରିତ ପ୍ରତିକ୍ରିୟା, ପ୍ରତିଶ୍ରୁତି ପୂର୍ବରୁ ମଧ୍ୟ ଦିଆଯାଇଛି, ପୂର୍ବରୁ ଅନେକ ଥର।
ଏବଂ ଆଜିର ସ୍ଥିତି ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ଆଜିର ନୀତିକାନ୍ତି ଯେଉଁ ପୂଜା ପଣ୍ଡାମାନେ ରହିଛନ୍ତି ସେମାନେ
ଇଏ ନୁହେଁ ଯେ ଇଏ ପ୍ରଥମ ଥର ପାଇଁ ମନମାନି ଦେଖିବାକୁ ମିଳିଛି ଏକାମ୍ର କ୍ଷେତ୍ରର ଅଧିପତିଙ୍କର, ସେବାୟତମାନଙ୍କର, ବିଭିନ୍ନ ନିଯୋଗମାନଙ୍କର। ଇଏ ବାରମ୍ବାର ଏମାନଙ୍କର ମନମାନି ଏଭଳି ଚାଲିଛି ଏବଂ ଏହିଭଳି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥାଏ। ପୂର୍ବରୁ ଯାହା ସୂଚନା ବା ପ୍ରତିକ୍ରିୟା ରଖାଯାଉଥିଲା ପୂଜାପଣ୍ଡା ନିଯୋଗଙ୍କ ତରଫରୁ, 4 ମାସ ତଳୁ ସେମାନେ ଆଲୋଚନା କରିଥିଲେ, ସମାଧାନ କାହିଁକି କରାଯାଇ ନଥିଲା, ଯାହାଫଳରେ ଆଜି ଏଭଳି ଏକ ସ୍ଥିତି ଉପୁଜିଲା।
ଜନକ ସେମାନେ ନିରାଶ ହୋଇଥିଲେ ଯେ କିଭଳି ଭାବରେ ସକାଳୁ ସକାଳୁ ଆସିଥିଲେ ଜଳାଭିଷେକ କରିବା ପାଇଁ, ଲମ୍ବା ଲାଇନ୍ ଲଗେଇଥିଲେ, କିନ୍ତୁ ଇଏ ବିଭ୍ରାଟ, ଇଏ ବିବାଦ ପାଇଁ ସେମାନେ ଏ ବିଭ୍ରାଟ ପାଇଁ ସେମାନେ ନିରାଶ ହୋଇଥିଲେ। ଏବଂ ଯାହା ରହିଥିଲା ସେମାନେ ଶୁଣି, ଯେହେତୁ ସେମାନଙ୍କ ପାଖରେ ଖବର ହସ୍ତଗତ ହୋଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ମହାଦେବଙ୍କର ଏଭଳି ଭାବରେ ନୀତିକାନ୍ତିରେ ବିଭ୍ରାଟ ହୋଇଛି, ସେତେବେଳେ ସେମାନେ ନିରାଶ ହୋଇଥିଲେ। ଏବଂ ଅନ୍ୟାନ୍ୟ ଭକ୍ତ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଦର୍ଶନ କରିଥିଲେ। ଏବଂ କିନ୍ତୁ ନୀତିକାନ୍ତି ପୂର୍ବକ ଯେଉଁଭଳି ଭାବରେ ସଜ ବେଶ ଥାଏ, ଗୋଟିଏ ପରେ ଗୋଟିଏ ବେଶ।
ନିହାତି ଭାବେ ଶ୍ରାବଣ ସୋମବାର ଶିବ ଭକ୍ତଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଦିନ। ମନ୍ଦିରରେ ପ୍ରବଳ ଗହଳି ଜମିଛି, କିନ୍ତୁ ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରଖିଛନ୍ତି ନିଯୋଗ, ପୂଜାପଣ୍ଡା ନିଯୋଗ। କିନ୍ତୁ ଜଳ ଲାଗି କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, କିନ୍ତୁ ଅସନ୍ତୋଷ ସେମାନଙ୍କ ମଧ୍ୟରେ। ଇଏ ବିବାଦର ସ୍ଥାୟୀ ସମାଧାନ କେବେ ହେବ, କ'ଣ କଠୋର ପଦକ୍ଷେପ ନିଆଯାଇପାରିବ, ତା ଉପରେ ରହିବ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖନ୍ତୁ ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ। ସଂଗ୍ରାମ ଜେନା ଆମ ସହିତ ରହିଥିଲେ ସହଯୋଗୀ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।